ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ ପାଇପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ବି ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାରର ସବୁ ମର୍ଣ୍ଣିଂର ବ୍ଲଗ୍ ତ ଆପଣମାନଙ୍କୁ ସବୁ ସେୟାର କରିଦେଉଛି, କ'ଣ କ'ଣ ସବୁ ମର୍ଣ୍ଣିଂରେ ଚାଲିଛି। ଆଉ ମୁଁ ତ ରୋଷେଇ ଘର ସବୁ କାମ ସାରି ସାରିଲାଣି, ଆଉ ମନସା ଏଠି ତାର ସେ ବେଡ଼୍ ସବୁ ଝଡ଼ାଝଡ଼ି କରି ସବୁ ସଫାସଫି କରୁଛି। ଆଉ ଏଠି ତ ଲୁଗାପଟା ସବୁ ପଡ଼ିଛି, ତାକୁ ଚଉତା ଚଉତି କରି ବଗି କରିକି ସବୁ କରିବି। ରୋଷେଇ ଘର ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ସବୁ ସଫାସଫି କରିକିରି, ଆଉ ଚୁଲି ସବୁ ସଫା ହେଇକିରି ସବୁ ପରିଷ୍କାର କରିଦେଇଛି ସଫାସଫି କରିକିରି। କାରଣ ସକାଳୁ ପୁଣି ରୋଷେଇ ହେବ, ବ୍ରେକଫାଷ୍ଟ ହେବ। ଆଉ ଆଜି ବ୍ରେକଫାଷ୍ଟ କ'ଣ ହେବ, ମୁଁ ସେଇଆ ଭାବୁଥିଲି। ଏଇନେ ମନସା କହୁଥିଲି କ'ଣ କରିବା ବ୍ରେକଫାଷ୍ଟରେ, ପାସ୍ତା ଅଛି, ନହେଲେ ପାସ୍ତା କରିଦେବା, ପାସ୍ତା ସମସ୍ତେ ବ୍ରେକଫାଷ୍ଟରେ ଖାଇଦେବା। ଆଉ ଏବେ ଯିବା, ଆଉ କ'ଣ ସବୁ ବାକି ଅଛି କାମ ଆପଣମାନଙ୍କୁ ସବୁ ସେୟାର କରିଦେଉଛି।
ମନସା ସକାଳୁ ସକାଳୁ ତା କାମ ସବୁ କରି ଆରମ୍ଭ କରିଦେଲାଣି, ଆଉ ଓଳିଆ ଓଳି ଚାଲିଛି ସବୁ। ବଢ଼ିଆ ଥଣ୍ଡା ପବନ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଏଠି ଲୁଗାପଟା ଗୁଡ଼ା ସବୁ ପଡ଼ିଛି, ୱାସିଂ ମେସିନ୍ରେ ଅଧେ ପଡ଼ିଛି ଆଉ ଅଧେ ତଳେ ଥୁଆ ହେଇଛି, ପୁଣି ପଡ଼ିବ, ୱାସିଂ ମେସିନ୍ ସଫା ହେବ। ଲୁଗାପଟା ମେଞ୍ଚା ହେଇକି ପଡ଼ିଛି। ଆଉ ଆଙ୍କର ରୁମ୍ ସବୁ ଏଇନେ ଶୋଇକିରି ଉଠିଲେ ସବୁ, ଏଇନେ ବେଡ଼୍ ଝଡ଼ା ହେବ। ଜମନସା ସବୁ ଝଡ଼ାଝଡ଼ି କରି ସଫାସଫି କରୁଛି। ସବୁ ଲୁଗାପଟା ସବୁ ଛିନଛତ୍ର ହେଇକି ପଡ଼ିଛି, ତାକୁ ଯିବି ଚଉତା ଚଉତି କରିକିରି ସବୁ ଆଲଣାରେ ସଜଡ଼ା ସଜଡ଼ି କରାହେବ।
ଗାଧେଇ ପାଧେଇକି ସବୁ ପଳେଇ ଆସିଲି, ଯାଉଛି ଏବେ ଠାକୁର ପୂଜା କରିବି। ବଢ଼ିଆ ଥଣ୍ଡା ପବନ ଦେଉଛି, ଥଣ୍ଡା ଥଣ୍ଡା କୁଲକୁଲ ଲାଗୁଛି, ଆଉ ବଢ଼ିଆ ଲାଗୁଛି ପାଗଟା। କେତେ ସୁନ୍ଦର ପବନ ହେଉଛି, ଗଛ ଗୁଡ଼ା କେମିତି ହଲୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ବଢ଼ିଆ ପାଗ ଦେଇଛି, ଥଣ୍ଡା ଥଣ୍ଡା ଲାଗୁଛି, ଆଉ ତା ସାଙ୍ଗରେ ବି ଖରା ଟିକେ ଟିକେ ହେଲାଣି। ଆଉ ଏବେ ଯିବା ଠାକୁର ପୂଜା କରିବା। ଫ୍ରେଣ୍ଡସ୍, ଏବେ ତ ମୋର ଠାକୁର ପୂଜା ସବୁ ସରିଗଲା, ଆଉ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଆଉ ଦେଖେଇ ଦେଉଛି ମନସା କ'ଣ ଏତେ ସୁନା ଗହଣା ସବୁ କିଣିକିରି ଆଣିଛି, କ'ଣ କରିବ ସବୁ ଆଜି ଦେଖିବା।
କେତେ ସୁନା ଗହଣା କ'ଣ ମନସା ସବୁ କିଣିକି ଆଣିକି ରଖିଛି, ଆଜି କ'ଣ ସବୁ କରିବ ଦେଖିବା। କେତେ ସୁନା ଜିନିଷ ସବୁ ରଖିଛି।
ସବୁ ଚାପସରି, କ'ଣ ରାଣୀହାର, ଗୋଟେ ବେକକୁ ଚିପାହାର, କେତେ କ'ଣ ରଖିଛି। ଦେଖିବା କ'ଣ ସବୁ ଆଜି କରୁଛି ମନସା। ଆଜି ସବୁ ନୂଆ ଶାଢ଼ୀ, ନୂଆ ବ୍ଲାଉଜ୍ ସବୁ ନେଇକିରି ପାର୍ଲରକୁ ଗଲାଣି। ଆଜି କ'ଣ ସବୁ ହେବ ଦେଖିବା। କ'ଣ ନେଇକି କୁଆଡ଼େ ଯାଉଛି। ସବୁ ଶାଢ଼ୀ ଗୁଡ଼ା ମୋଚି ହେଇଯିବ ମ, ଧୀରେ କିନା ରଖେ। ପାସ୍ତା ଡବାରେ ଥୁଆ ହେଇଛି। ଆଜି ବ୍ରେକଫାଷ୍ଟରେ ପାସ୍ତା କରିବା। ଆଉ ପାସ୍ତା ପାଇଁ ସବୁ ଲଙ୍କା ନେଇଛି, ୟେଲୋ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍, ଗାଜର, ପିଆଜ, ବିନ୍ସ, ତାପରେ ପିଆଜ ସବୁ ନେଇଛି। ଆଜି ଗୋଟେ ବଢ଼ିଆ କି ଗୋଟେ କଲରଫୁଲ୍ ପାସ୍ତା ହେବ। ଆଉ ପାସ୍ତା କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଯାଉଛି ସବୁ ପରିବା ପତ୍ର କଟାକଟି କରିବି, ତାପରେ ଯାଇକି ପାସ୍ତା କଲାବେଳେ କଥା ହେବା। କଞ୍ଚା ଲଙ୍କା ଦୁଇଟା ଆଣିକି ସେ ଜରିଟା ଦେଇଦେଲୁ। କଞ୍ଚା ଲଙ୍କା ଟିକେ ପକେଇବା। ସେ ଜରିଟା ଡୋର ଅଛି କି? ଏବେ ଦେଖି ନିଅନ୍ତୁ, ପାସ୍ତା ପାଇଁକା ଏଠି ପାସ୍ତା ନେଇଛି, ତାପରେ ପିଜା ପାସ୍ତା ସସ୍ ନେଇଛି। ଆଉ ପାସ୍ତା ପାଇଁକା କ'ଣ କ'ଣ ସବୁ କାଟିଛି। ୟେଲୋ କ୍ୟାପ୍ସିକମ୍, ଗାଜର କାଟିଛି, ବିନ୍ସ, କଞ୍ଚା ଲଙ୍କା, ରେଡ଼୍ କ୍ୟାପ୍ସିକମ୍, ପିଆଜ, ଏତିକି ଜିନିଷ ସବୁ କାଟିକି ରଖିଛି। ଆଉ ଏଠି କର୍ନ ଛଡ଼େଇକି ବଏଲ୍ କରିଦେଇଛି। ଆଉ ଏବେ ପାସ୍ତା ସିଝେଇବା, ତାପରେ ଫ୍ରାଏ କରିବା। ଏବେ ତ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଏବେ ତେଲ ପକେଇବା ଫ୍ରାଇଂ ପ୍ୟାନ୍ରେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଫ୍ରାଇଂ ପ୍ୟାନ୍ ତ ତାତିଗଲାଣି। ଆଉ ଏବେ ପିଆଜ ପକେଇବା ଆଉ ଗାଜର, ବିନ୍ସ ପକେଇବା। ସବୁ ପାଣି ଛାଣି ଛାଣିକିରି ପକେଇବା। ଆଉ ବିନ୍, ଗାଜର, ପିଆଜ ପଡ଼ିଛି, ସେଥିରେ ଲୁଣ ପକାଇଦେବା। ଆଉ ଏଥିରେ ତ ପାଣି ତାତିଗଲାଣି। ଏବେ ପାସ୍ତା ସିଝେଇବା ଲୁଣ ଆଉ ତେଲ ଟିକେ ପକେଇକିରି। ଏବେ ଲୁଣ ଟିକେ ପକେଇଦେବା ପିଆଜରେ। ଟିକେ ଟାଣ ଥିବ ପରିବା ସବୁ ଭାଜି ହେଇଗଲେ କ୍ୟାପ୍ସିକମ୍ର, ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ସବୁ ପକାଇବା। ଗ୍ରୀନ୍ ଚିଲିଟା ବି ପକାଇବା। ଆଉ କର୍ନଟା ବି ଫ୍ରାଏ କରିବା। ପାସ୍ତା ପାଇଁକା ପାଣି ଫୁଟିଗଲାଣି, ତା ଦେହରେ ତେଲ ଗୋଟେ ଚାମଚ ପକାଇଦେବା, ଲୁଣ ଟିକେ ପକାଇଦେବା ଆଉ ସବୁ ଯାକ ପାସ୍ତା ପକାଇବା। ଏବେ କ୍ୟାପ୍ସିକମ୍ ପକାଇଦେବା।
ଏବେ କର୍ନ ପକାଇଦେବା। ଏବେ ତ ପାସ୍ତା ସିଝିଲା। ପାସ୍ତା ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖିବି କ'ଣ କରୁଛି।
ଏବେ ଦେଖି ନିଅନ୍ତୁ, ମୋର ତ ପରିବା ଫ୍ରାଏ ହେଇଗଲାଣି। ଆଉ ଏଠି ପାସ୍ତା ସିଝା ସରିଲାଣି। ଏବେ ପାସ୍ତା ପକାଇଦେବା। ଦେଖି ନିଅନ୍ତୁ କେମିତି ପାସ୍ତା ହେଇଗଲା। ଆଉ ଏବେ ପାସ୍ତା ସସ୍ ପକାଇବା। ପାସ୍ତା ସସ୍ ପକାଇକି ତାକୁ ଭଲ କରି ଏପଟ ସେପଟ କରିଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର କେମିତି ପାସ୍ତା ହେଇଗଲା ରେଡ଼ି। ଆଉ ଏବେ ଯିବା ପିଲାଙ୍କ ପାଇଁକା ଖାଇବା ପାଇଁ ବାଢ଼ିବା ପାଇଁ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ପାସ୍ତା ମସଲା। ଏଇ ପାସ୍ତା ମସଲାଟା ଖାଇଲା ବେଳେ ପଡ଼ିବ। ଆଉ ପାସ୍ତା ସସ୍ଟା ତ ପକାଇଦେଲି। ଏବେ ହେଇଗଲା ରେଡ଼ି। ଏବେ ତାକୁ କଭର୍ ଦେଇଦେବା। ଫ୍ରେଣ୍ଡସ୍, ଏବେ ଦେଖିବା ପାସ୍ତାଟାକୁ ସର୍ଭ କରିବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମୋର ପାସ୍ତା ହେଇଛି ଆଉ କେତେ ସୁନ୍ଦର କଲରଫୁଲ୍ ପାସ୍ତା କରିଛି ମୁଁ। ଆଉ କେମିତି ହେଇଛି ଆପଣ କମେଣ୍ଟରେ ଜଣେଇବେ କେମିତି ମୋର ପାସ୍ତା ହେଇଛି।
ମୋର ତ ପାସ୍ତା ହେଇଗଲା, ବଢ଼ିଆ ପାସ୍ତା ହେଇଛି, ଟେଷ୍ଟି ବାସ୍ନା ଖାଲି ପଳାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖି ନିଅନ୍ତୁ କେମିତି ପାସ୍ତା କରିଛି ଆଉ କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟରେ ଜଣେଇବେ। କେତେ ସୁନ୍ଦର ପାସ୍ତା।
ସବୁ ପାସ୍ତା ଖାଇବାକୁ ବସି ପଡ଼ିଲେ। ଆଉ ପାସ୍ତାଟା କେମିତି ହେଇଛି, ସବୁ ପାସ୍ତା ମସଲା ପକେଇକି ମନସା ଖାଉଛି। ମନସା ତାର ସେ ଖାଇଚାଲିଲାଣି। ଆଉ ଏବେ ଯାଉଛି ଆମେ ସବୁ ଖାଇବୁ। ଏଠି ତ ୱାସିଂ ମେସିନ୍ରେ ସଫା ଚାଲିଛି, ଏତକ ଗଦା ହେଇଛି, ପୁଣି ଶୁଖାଶୁଖି ହେବ ଏଇନେ।
ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।